ଚାହୁଁଚାହୁଁ ସବୁକିଛି ମୁହୂର୍ତ୍ତକ ମଧ୍ୟରେ ଉଜାଡ଼ି ଦେଲା କାଳବୈଶାଖୀ ଆଉ କୁଆପଥର। ଭୟଙ୍କର ବର୍ଷା ଓ ଅଦିନିଆ ପବନ ମାଡ଼ରେ ଦୋହଲିଗଲା ପୁରା ଧର୍ମଶାଳା ଆଉ ବଡ଼ଚଣା ଅଞ୍ଚଳର ଚାଷୀର ମେରୁଦଣ୍ଡ। କ୍ଷେତରେ ସୁନାର ଫସଲ ଉଜାଡ଼ି ଦେବା ସହ ଅନେକ କ୍ଷୟକ୍ଷତି କରିଦେଲା ଏହି କାଳବୈଶାଖୀ। ସମୟ ସୋମବାର ଅପରାହ୍ନ ପାଖାପାଖି 5ଟା। କୁଆଡ଼େ ଥିଲା, ମାଡ଼ି ଆସିଲା କଳାହାଣ୍ଡିଆ ମେଘ ପବନ। ପାଣିପାଗ ବିଭାଗର ଯଦିଓ ଚେତାବନୀ ଥିଲା କାଳବୈଶାଖୀର ପ୍ରଭାବରେ ପବନ ବର୍ଷା ହୋଇପାରେ, ହେଲେ କିଏ ଜାଣିଥିଲା ଏମିତି ଅସମ୍ଭବ ପ୍ରକାରର କୁଆପଥର ମାଡ଼ ହେବ। ଧର୍ମଶାଳା ଅଞ୍ଚଳର କଦମପାଳ ଆଉ ବଡ଼ଚଣାର ଚଣ୍ଡିଖୋଲ ଏବଂ ଏହାର ପାର୍ଶ୍ୱବର୍ତ୍ତୀ ଅଞ୍ଚଳରେ ନାହିଁ ନଥିବା କ୍ଷତି ପହଞ୍ଚାଇଛି କୁଆପଥର ମାଡ଼। ସ୍ଥାନୀୟ ଲୋକଙ୍କ କହିବା କଥା, କୁଆପଥର ମାଡ଼ରେ ରାସ୍ତାରେ ଯାଉଥିବା ଗାଡ଼ି ମଟର କାଚ ଭାଙ୍ଗିବା ସହ ପାଣିରେ କୁଆପଥର ପଡ଼ୁଥିବା ଦୃଶ୍ୟ ଥିଲା ଖୁବ୍ ଭୟଙ୍କର। ଗୋଟିଏ ଗୋଟିଏ କୁଆପଥରର ଓଜନ ପାଖାପାଖି 200 ଗ୍ରାମରୁ 500 ଗ୍ରାମ ଥିଲା। ଆଉ ଏହାର ପ୍ରଭାବରେ ପନିପରିବା ବହୁ ଭାବରେ ନଷ୍ଟ ହୋଇଯାଇଛି। ଅଦିନିଆ କୁଆପଥର ମାଡ଼ ସାଙ୍ଗକୁ କାଳବୈଶାଖୀରେ ପୁରା ଯାଜପୁର ଜିଲ୍ଲାରେ ବ୍ୟାପକ କ୍ଷୟକ୍ଷତି ହୋଇଛି। ଜିଲ୍ଲା ପ୍ରଶାସନ ଏହାକୁ ଦୃଷ୍ଟିରେ ରଖି କ୍ଷତିପୂରଣ ପାଇଁ ଚାଷୀକୂଳ ଦାବି କରିଛନ୍ତି। ବଡ଼ଚଣାରୁ ବସନ୍ତ ପଲ୍ଲୀ ଏବଂ ଧର୍ମଶାଳାରୁ ଚିନ୍ମୟ ନାୟକ ରିପୋର୍ଟ, ଯାଜପୁର ନ୍ୟୁଜ୍।